ନମସ୍କାର, ଏସଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ଚାଲନ୍ତୁ ଦେଖିବା ନ୍ୟୁଜ୍ ଫଟାଫଟରେ ଦିନ ତମାମର ଖବର।
କୁପାରୀଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ମହାମାରୀ କରୋନା ସମୟରେ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଯାଇଥିବା ବେଳେ ସେହି ଅଭାବକୁ ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ କୁପାରୀ ଗ୍ରାମ ପଞ୍ଚାୟତ ପ୍ରାଙ୍ଗଣରେ ଏକ ଜୀବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ସଭାରେ କୁପାରୀ ସରପଞ୍ଚ ଶ୍ରୀମତୀ ଭବ୍ୟ ଜ୍ୟୋତ୍ସ୍ନା ନାୟକ, ସମିତି ସଭ୍ୟ ସୁନୀତା ସାହୁ, 3 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ କଳ୍ପନା ନାୟକ ଓ କୁପାରୀବାସୀଙ୍କର ଅତି ପ୍ରିୟ ଖଇରା ବ୍ଲକର ଉପାଧ୍ୟକ୍ଷ ଶ୍ରୀମାନ ଜୟନ୍ତ କୁମାର ରାଉତ ଉପସ୍ଥିତ ଥିଲେ। 100 ୟୁନିଟ୍ ରକ୍ତ ସଂଗ୍ରହକୁ ଆଖି ଆଗରେ ରଖାଯାଇଥିବା ବେଳେ ଆଜି ପାଣିପାଗ ଖରାପ ଥିବାରୁ 88 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା ଏବଂ ଏହି ଶିବିରକୁ ସାମାଜିକ ଦୂରତା ଓ କରୋନା କଟକଣା ନିୟମକୁ ପାଳନ କରି ଏହି କାର୍ଯ୍ୟକୁ ସମ୍ପାଦନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କୁପାରୀ ପଞ୍ଚାୟତର କାର୍ଯ୍ୟାଳୟର ସମସ୍ତ କର୍ମଚାରୀ, ସ୍ଥାନୀୟ ବାସିନ୍ଦା ଓ ସ୍ଥାନୀୟ ଯୁବକମାନେ ସହଯୋଗ କରିଥିଲେ। ଖଇରାରୁ ତୁଷାରକାନ୍ତ ବାରିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଏଇ କରୋନା ମହାମାରୀ ସମୟରେ ସବୁ ବ୍ଲଡ଼ର ଅଭାବ ଯୋଗୁଁ ଆମ ପ୍ରିୟ ବିଧାୟକଙ୍କ ଅନୁମତି କ୍ରମେ ଆମେ ସମସ୍ତେ ମିଶି ନିହାତି 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଡକାଇ ବ୍ୟବସ୍ଥା କରୁଛୁ ରକ୍ତଦାନ ପାଇଁ।
ବର୍ତ୍ତମାନ ସୁଦ୍ଧା କେତେ ହେଲେଣି?
ବର୍ତ୍ତମାନ 35ରୁ ଅଧିକ ଲୋକ।
Okay, thank you.
ତ ବର୍ତ୍ତମାନ ସାରା ବିଶ୍ୱର କୋଭିଡ଼-19 ପରିପ୍ରେକ୍ଷୀରେ ଯେଉଁ ସମସ୍ୟା ଦେଖାଦେଇଛି ରକ୍ତର ଅଭାବ ହେତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ପ୍ରିୟ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହୋଦୟ ନିର୍ଦ୍ଦେଶ କ୍ରମେ ଯେ ଆଜି କୁପାରୀ ଗ୍ରାମ ପଞ୍ଚାୟତ ତରଫରୁ ଆୟୋଜିତ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ଏଥିରେ କୁପାରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟା ଏବଂ ଜିଲ୍ଲା ପରିଷଦ, ମାନ୍ୟବର ମନ୍ତ୍ରୀ ମହୋଦୟ ଆସିଥିଲେ ଏବଂ ଇଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଆଜିଠାରୁ ଗଞ୍ଜାମରେ ପ୍ଲାଜମା ଥେରାପି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଆଜିଠାରୁ ଗଞ୍ଜାମରେ ପ୍ଲାଜମା ଥେରାପି। ଗଞ୍ଜାମ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 25 କୋଟି ଟଙ୍କା ମଞ୍ଜୁର ହୋଇଛି। ସାରା ରାଜ୍ୟରେ ସର୍ଭେ କାମରେ ନିୟୋଜିତ ଆଶା, ଅଙ୍ଗନବାଡ଼ି କର୍ମୀଙ୍କ ସହିତ କୋଭିଡ ହସ୍ପିଟାଲରେ କାର୍ଯ୍ୟରତ ଯୋଦ୍ଧାମାନଙ୍କ ପ୍ରୋତ୍ସାହନ ରାଶି ପରିମାଣରେ ବୃଦ୍ଧି ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ଆଜିଠାରୁ ଗଞ୍ଜାମ ଜିଲ୍ଲାର ଶୀତଲାପାଲିସ୍ଥିତ ଟାଟା କୋଭିଡ ହସ୍ପିଟାଲରେ ପ୍ଲାଜମା ଥେରାପି ଆରମ୍ଭ କରାଯିବ। ଏହାଦ୍ୱାରା ଗଞ୍ଜାମ ଓ ଆଖପାଖ ଜିଲ୍ଲାର ଗୁରୁତର କୋଭିଡ ରୋଗୀମାନେ ପ୍ଲାଜମା ଥେରାପିର ସୁବିଧା ପାଇପାରିବେ ଏବଂ କୋଭିଡ ମୃତ୍ୟୁ ସଂଖ୍ୟା ହ୍ରାସ ପାଇପାରିବ ବୋଲି ଆଶା କରାଯାଉଛି। ବ୍ରହ୍ମପୁରର ଅମିତ ହସ୍ପିଟାଲରେ 16ଟି ଆଇସିୟୁ ବେଡ୍ ସହିତ 100ଟି ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରାଯିବ। ଏହାକୁ କଟକର ଅଶ୍ୱିନୀ ହସ୍ପିଟାଲ ପରିଚାଳନା କରିବ। ଏଥିପାଇଁ ଆଜି ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ଅଶ୍ୱିନୀ ହସ୍ପିଟାଲ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଗଞ୍ଜାମ ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 25 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଗଞ୍ଜାମ ଜିଲ୍ଲାରେ ଆମ୍ବୁଲାନ୍ସ ସେବାକୁ ଆହୁରି ଦକ୍ଷ ଓ ସୁଦୃଢ଼ କରାଯାଇ ରୋଗୀମାନଙ୍କୁ ଯେପରି ଠିକ୍ ସମୟରେ ସେବା ଯୋଗାଇ ଦେଇପାରିବେ, ତାହାକୁ ସୁନିଶ୍ଚିତ କରାଯିବ। ଆବଶ୍ୟକତା ଅନୁଯାୟୀ 100ଟି ଆମ୍ବୁଲାନ୍ସ ନିୟୋଜିତ କରିବା ପାଇଁ ଜିଲ୍ଲାପାଳଙ୍କୁ କ୍ଷମତା ଦିଆଗଲା। ଗଞ୍ଜାମରେ କୋଭିଡ ନିୟନ୍ତ୍ରଣ ପାଇଁ ସମୟୋଚିତ ପଦକ୍ଷେପ ନେଇଥିବାରୁ ମୁଖ୍ୟମନ୍ତ୍ରୀ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଥିଲେ। ଆଗକୁ ମଧ୍ୟ ଏହିପରି ଭାବେ ଉତ୍ସର୍ଗୀକୃତ ସେବା ଜାରି ରଖିବା ପାଇଁ ସେ ପରାମର୍ଶ ଦେଇଥିଲେ। ଏହି ସମୀକ୍ଷା ବୈଠକରେ ବାଚସ୍ପତି ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଖ ଓ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନବ ଦାସ ମଧ୍ୟ ଭିଡ଼ିଓ କନଫରେନ୍ସିଂରେ ଯୋଗଦେଇ ସୁଚିନ୍ତିତ ମତାମତ ଦେଇଥିଲେ। ପ୍ରାରମ୍ଭରେ ଗଞ୍ଜାମ ଜିଲ୍ଲାପାଳ କୋଭିଡ ନିୟନ୍ତ୍ରଣ ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ବିସ୍ତୃତ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ମୁଖ୍ୟ ଉପଦେଷ୍ଟା, ପୋଲିସ ମହାନିର୍ଦ୍ଦେଶକ, ଉନ୍ନୟନ କମିଶନର, ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଶତାଂଶୁ ଶେଖର ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ଜମି ବିବାଦକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ, ଗୋଟିଏ ପରିବାରର 5 ଜଣ ଗୁରୁତର। ଜମି ବିବାଦକୁ କେନ୍ଦ୍ର କରି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ତାଳପଦା ପାହି ଗ୍ରାମରେ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଛି। ଏଥିରେ ଗୋଟିଏ ପରିବାରର 5 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନେ ହେଲେ ଅନାଦି ଗୋଛାୟତଙ୍କ ପତ୍ନୀ ଶଶିବାଳା, ବଡ଼ ପୁଅ ବିଜୟ, ବଡ଼ ବୋହୂ ମାନସୀ, ସାନ ପୁଅ ଦୀପୁନ ଓ ମଝିଆ ବୋହୂ ଉମାରାଣୀ। ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନଙ୍କୁ ପ୍ରଥମେ ଗୋପାଳପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ, ଦୀର୍ଘ ବର୍ଷ ଧରି ଅନାଦି 2 ଏକର ପରିମିତ ଏକ ସରକାରୀ ଜମିରେ ଚାଷ କରି ଆସୁଥିଲେ। ମାତ୍ର ଉକ୍ତ ଜମିକୁ କେନ୍ଦ୍ର କରି ଅନାଦିଙ୍କର ସେହି ଗ୍ରାମର ଧୀରେନ୍ଦ୍ର ଦାସଙ୍କ ସହିତ ବିବାଦ ଦେଖାଦେଇଥିଲା। ଏନେଇ ଥାନାରେ ପୂର୍ବରୁ ମାମଲା ମଧ୍ୟ ରୁଜୁ ହୋଇଥିଲା। ତେବେ ଆଜି ଅନାଦିଙ୍କ ବଡ଼ ପୁଅ ବିଜୟ ଓ ସାନ ପୁଅ ଦୀପୁନ ଉକ୍ତ ଜମିକୁ କ୍ଷେତ କାମ କରିବାକୁ ଯାଇଥିଲା ବେଳେ ଧୀରେନ୍ଦ୍ର ଦାସ ଓ ତାଙ୍କ ପୁଅ ପ୍ରଭାକରଙ୍କ ସହ ଗ୍ରାମର କିଛି ଅସାମାଜିକ ଲୋକ ଖଣ୍ଡା, ଭୁଜାଲି, ଠେଙ୍ଗା ଆଦି ଧରି ସେଠାରେ ପହଞ୍ଚିଥିଲେ। ଏହାପରେ ଉଭୟ ପକ୍ଷଙ୍କ ମଧ୍ୟରେ କିଛି ସମୟ ଯୁକ୍ତିତର୍କ ହୋଇଥିଲା। ହେବା ପରେ ଧୀରେନ୍ଦ୍ର, ତାଙ୍କ ପୁଅ ଓ ତାଙ୍କ ସହ ଯାଇଥିବା ବ୍ୟକ୍ତିମାନେ ବିଜୟ ଓ ଦୀପୁନଙ୍କ ଉପରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ସେମାନଙ୍କୁ ଆକ୍ରମଣ କରାଯାଉଥିବା ଦେଖି ଅନାଦିଙ୍କ ପତ୍ନୀ ଓ ଦୁଇ ବୋହୂ ସେଠାକୁ ଦୌଡ଼ି ଯାଇଥିବା ବେଳେ ସେମାନଙ୍କୁ ମଧ୍ୟ ଆକ୍ରମଣ ହୋଇଥିଲା। ସ୍ଥାନୀୟ ଲୋକେ ଦୌଡ଼ି ଯାଇ ସେମାନଙ୍କୁ ମରଣ ମୁହଁରୁ ରକ୍ଷା କରିବା ପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଡାକ୍ତରଖାନାକୁ ନେଇଥିଲେ। ତେବେ ଅନାଦିଙ୍କ ପରିବାର ପକ୍ଷରୁ ଖନ୍ତାପଡ଼ା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା ବେଳେ ଧୀରେନ୍ଦ୍ରଙ୍କ ପକ୍ଷରୁ ମଧ୍ୟ ଏକ ପାଲଟା ଅଭିଯୋଗ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସୋରରୁ ଅଭୟ ପତ୍ରୀଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ଥାନା ଘେରିଲେ ମହିଳା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଘେରାଉ କଲେ ଶତାଧିକ ମହିଳା। କଣ୍ଟାପାଳ ଗ୍ରାମରେ ଚନ୍ଦ୍ରମଣି ସାହୁଙ୍କ ହତ୍ୟାକାରୀଙ୍କୁ ଗିରଫ ଦାବିରେ ଥାନା ଘେରିଛନ୍ତି ମହିଳା। ଗତ 1 ତାରିଖ ଦିନ ଗ୍ରାମର ଏକ ନିର୍ମାଣାଧୀନ କୂଅରେ ଚନ୍ଦ୍ରମଣିଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର କରାଯାଇଥିଲା। ସୂଚନା ଅନୁସାରେ, କଣ୍ଟାପାଳ ଗ୍ରାମର ଚନ୍ଦ୍ରମଣି ସାହୁ ଗତ 29/6/2020 ତାରିଖ ଦିନଠାରୁ ନିଖୋଜ ଥିଲେ। ନିଖୋଜର 2 ଦିନ ପରେ ଅର୍ଥାତ୍ 1 ତାରିଖ ଦିନ କୂଅରୁ ମୃତଦେହ ଠାବ କରାଯାଇଥିଲା। ଏନେଇ ପରିବାର ତରଫରୁ କଙ୍କଡ଼ାହାଡ଼ ଥାନାରେ ଚନ୍ଦ୍ରମଣିଙ୍କୁ ହତ୍ୟା କରାଯାଇଛି ବୋଲି ଏକ ମାମଲା ଦିଆଯାଇଥିଲା। ଘଟଣା ପରଠାରୁ ବାରମ୍ବାର ଥାନା ଅଧିକାରୀଙ୍କୁ ପରିବାର ତରଫରୁ ଯୋଗାଯୋଗ କରିଥିଲେ ମଧ୍ୟ ପୋଲିସ ତରଫରୁ କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ତେବେ ଘଟଣା 20 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କାହାକୁ ଗିରଫ କରିନାହିଁ, ଯାହାଫଳରେ ଆଜି ଗିରଫ ଦାବିରେ ଥାନା ଘେରାଉ କରାଯାଉଛି। ଏନେଇ ପୋଲିସର ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ। କଙ୍କଡ଼ାହାଡ଼ରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ମୁଖ୍ୟମନ୍ତ୍ରୀଙ୍କ ଭିଡିଓ କନଫରେନ୍ସ ମାଧ୍ୟମରେ ସମୀକ୍ଷା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ ଆଜି ଗଞ୍ଜାମ ଜିଲ୍ଲାର କରୋନା ସମସ୍ୟାକୁ ନେଇ ଆଗାମୀ ସମୟରେ କିଭଳି ମୁକାବିଲା କରିହେବ ତାହାକୁ ନେଇ ଆଜି ଛତ୍ରପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମୀକ୍ଷା ହୋଇଛି। ଗଞ୍ଜାମ ଜିଲ୍ଲାର ହୁ ହୁ ହୋଇ ବଢ଼ୁଛି କରୋନା ରୋଗୀଙ୍କ ସଂଖ୍ୟା। ଏହାର ମୁକାବିଲା ପାଇଁ ବିଭିନ୍ନ ରେଡ୍ ଜୋନ୍ ଗୁଡ଼ିକକୁ କିଭଳି ଗ୍ରୀନ୍ ଜୋନ୍ରେ ପରିଣତ ହେବ ତାହା ପ୍ରାଧାନ୍ୟ ଦିଆଯିବା ସହ ଜିଲ୍ଲାରେ ପ୍ଲାଜମା ଥେରାପି ଉପରେ ମଧ୍ୟ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯିବା ସହ ଆଗାମୀ ସମୟରେ ଜିଲ୍ଲାର ସଂକ୍ରମିତ ଅଞ୍ଚଳଗୁଡ଼ିକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ। ଏବଂ ଗଞ୍ଜାମ ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 25 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ report, STV Odia news.
Nodal person ରହିବ, ହେଲ୍ଥ ଅଫିସର ରହିବ, ସେଠି ଆମ୍ବୁଲାନ୍ସ ଆଟାଚ୍ କରାଯାଇଛି। ଏହା ସହିତ ଡେଲି ସ୍କ୍ରିନିଂ ସେ ଏରିଆରେ ହେବ। ସ୍ପେଶାଲି ମୁଁ ଜଣାଇବା ଚାହୁଁଛି କି ଯେଉଁ କୋମର୍ବିଡ଼ ଲୋକ ଅଛନ୍ତି, ବିପି और ଡାଇବେଟିସ୍, ସେ ଆମର ସ୍କ୍ରିନିଂର ତାଙ୍କର ଡାଟା ମିଳିଛି। ତ ସେ ଡାଟାକୁ ନେଇକି ତାଙ୍କ ସହିତ ରେଗୁଲାର ସମ୍ପର୍କ, ତାଙ୍କୁ ଯଦି କିଛି ସିମ୍ପଟମ୍ ବାହାରିବ ତୁରନ୍ତ ତାଙ୍କୁ ଟେଷ୍ଟ କରିକି ହସ୍ପିଟାଲରେ ମାନେ ଟିକେ ଏମିତି ହଉନା ଏକଦମ ହଠାତ୍ କିଛି ତ ସିମ୍ପଟମ୍ ଜଣାପଡ଼ୁଛି। ତ ଲୋକମାନଙ୍କୁ ବି ଅନୁରୋଧ କରାଯାଇଛି ଷ୍ଟ୍ରଙ୍ଗ ଆଇସି ଆକ୍ଟିଭିଟି ଦ୍ୱାରା और जो ଗାଁ ଲେଭେଲରେ जो କୋଭିଡ ମନିଟର और କୋଭିଡ ମ୍ୟାନେଜମେଣ୍ଟ କମିଟି ଅଛି ତାଙ୍କ ଦ୍ୱାରା ପ୍ଲାନିଂ କରିକେ ଲୋକମାନଙ୍କ ଏକ ରେଗୁଲାର ଇଣ୍ଟରାକ୍ସନ୍ और ଗାଁ ଭିତରେ ପ୍ରପର କୋଭିଡ କେୟାର ହୋମ୍ର ଆରେଞ୍ଜମେଣ୍ଟ, ୟାକୁ ନେଇକି କେମିତି ଲୋକମାନଙ୍କର ସଚେତନତା ବଢ଼ିବ और ଲୋକମାନେ ଜାଣିବେ ସିମ୍ପଟମ୍ ଉପରେ और ଜଣାଇଦେବେ।
ଏନଫୋର୍ସମେଣ୍ଟ ଆମେ ବିଷୟରେ ଅବଗତ କରାଇଛୁ और ଯେତେ ବି ପ୍ଲାଟୁନ୍ ମୁତୟନ ଅଛି ଏଠି, 29 ପ୍ଲାଟୁନ୍ ଫୋର୍ସ ଅଥରାଇଜ୍ଡ ଅଫିସର ମାନେ ଅଛନ୍ତି 27 ପାଖାପାଖି ଡିଷ୍ଟ୍ରିକ୍ଟରେ, ତାଙ୍କ ନେଇ କରିକେ ଆମେ କେମିତି କୋଭିଡ-19 ଗାଇଡ଼ଲାଇନ୍ସ ଅଛି ତାଙ୍କ ପ୍ରପରଲି ଆମେ ଏନସିଓର କରିପାରିବା, ସେ ବିଷୟରେ ଆମେ जो ଆଗାମୀ ଦିବସରେ ଆମେ କାର୍ଯ୍ୟପ୍ରଣାଳୀ ଅଛି ସେ ବିଷୟରେ ଆମେ ଅବଗତ କରାଇଛୁ।
ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟିଏ ବୈଠକ ହେଇଥିଲା ଭିଡ଼ିଓ କନଫରେନ୍ସିଂ ଜରିଆରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲା ପାଇଁ କିଛି ନୂଆ ନୂଆ ଇନସେଣ୍ଟିଭ୍ ଘୋଷଣା କରିଥିଲେ। ତତ୍ ସଙ୍ଗେ ସଙ୍ଗେ ସେ ରିଭ୍ୟୁ ମଧ୍ୟ ନେଇଥିଲେ ଯେ ଆମେ କେମିତି କୋଭିଡ଼ ମ୍ୟାନେଜମେଣ୍ଟର କେମିତି କାମ ଚାଲିଛି। ପ୍ରତ୍ୟେକ।
ତାଙ୍କୁ